ଭଦ୍ରକ ଜିଲ୍ଲା ଧାମରା କରଞ୍ଜମାଳରେ ଅଲୋଡା ଶିଶୁକନ୍ୟା। କରଞ୍ଜମାଳ ପଞ୍ଚାୟତରେ ରାସ୍ତା ପାର୍ଶ୍ୱରୁ ଉଦ୍ଧାର ହୋଇଛି ନବଜାତ ଶିଶୁକନ୍ୟା। ପଲିଥିନରେ ବନ୍ଧା ଯାଇଥିବା ଅବସ୍ଥାରେ ଶିଶୁକନ୍ୟାଟିକୁ କେହି କଣ୍ଟା ବୁଦାରେ ଫିଙ୍ଗି ଦେଇ ଚାଲି ଯାଇଥିବାର ଅନୁମାନ କରାଯାଉଛି। ଶିଶୁକନ୍ୟାର କାନ୍ଦ ଶୁଣିବା ପରେ କରଞ୍ଜମାଳ ଅଞ୍ଚଳର ସୁମିତ୍ରା ମାଝୀ ନାମକ ଜନୈକ ମହିଳା ଶିଶୁକନ୍ୟାକୁ ଉଦ୍ଧାର କରିଥିଲେ। ପରେ ମହିଳାଙ୍କ ସମେତ ଗାଁ ଲୋକେ ଧାମରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ଶିଶୁଟିକୁ। ନବଜାତ କନ୍ୟା ଶିଶୁଟିର ଆଇସିୟୁରେ ଆବଶ୍ୟକତା ଥିବାରୁ ତାକୁ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ସ୍ଥାନାନ୍ତର କରାଯାଇଛି।